ସୁନ୍ଦରଗଡ୍‌ର କୋଇଲା ସାଇଡିଙ୍ଗିନେ ଚଢ଼ାଉ। ସୁନ୍ଦରଗଡ଼ ହେମଗିରି ବ୍ଲକ କନିକାନେ ଥିବାର୍ କୋଇଲା ସାଇଡିଙ୍ଗ ଉପରେ ଚଢ଼ାଉ କରିଛେ ସିବିଆଇ ତିନଟା ଟିମ୍। ତାର୍ ଛଡ଼ା ଗର୍ଜନବାହାଲ କୋଇଲା ଖଣି ଆର୍ ଏମସିଏଲ୍ ଅଫିସନେ ଭିଲ୍ ଚଢ଼ାଉ କରିଛେ ସିବିଆଇ। ହେମଗିରି ଅଞ୍ଚଲନେ ଚୋରା କୋଇଲା କାରବାରକେ ନେଇକରି ଅଭିଯୋଗ ହେଇଥିଲା। ମୁଖ୍ୟମନ୍ତ୍ରୀ କୋଇଲା ଚୋରୀର୍ ତଦନ୍ତ ଲାଗି ନିର୍ଦ୍ଦେଶ ଭିଲ୍ ଦେଇଥିଲେ। ଭିଜିଲାନ୍ସର ଗୁଟେ ସ୍ପେଶାଲ ଟିମ୍ ମେ ମାସେ କୋଇଲା ଲୁଟ୍‌ର ତଦନ୍ତ କରିଥିଲା। ସିବିଆଇ ରେଡ୍ ଉତାରୁ କୋଇଲା ଲୁଟ୍‌ର ପର୍ଦ୍ଦାଫାଶ ହେବା ବୋଲିକରି ଆଶ କରାଯାଉଛେ। ତେବେ ସୁନ୍ଦରଗଡ଼ରୁ ଆସୁଛେ ଗୁରୁତ୍ୱପୂର୍ଣ୍ଣ ଖବର। ସୁନ୍ଦରଗଡ୍‌ର କୋଇଲା ସାଇଡିଙ୍ଗିନେ ଚଢ଼ାଉ ହେଇଛେ। ସୁନ୍ଦରଗଡ଼ ହେମଗିର ବ୍ଲକ କନିକାନେ ଥିବାର୍ କୋଇଲା ସାଇଡିଙ୍ଗ ଉପରେ ଚଢ଼ାଉ କରିଛେ ସିବିଆଇ ତିନଟା ଟିମ୍। ତାର୍ ଛଡ଼ା ଗର୍ଜନବାହାଲ କୋଇଲା ଖଣି ଆର୍ ଏମସିଏଲ୍ ଅଫିସନେ ଭିଲ୍ ଚଢ଼ାଉ କରିଛେ ସିବିଆଇ। ହେମଗିର ଅଞ୍ଚଲନେ ଚୋରା କୋଇଲା କାରବାରକେ ନେଇକରି ଅଭିଯୋଗ ହେଇଥିଲା। ମୁଖ୍ୟମନ୍ତ୍ରୀ କୋଇଲା ଚୋରୀର୍ ତଦନ୍ତ ଲାଗି ନିର୍ଦ୍ଦେଶ ଭିଲ୍ ଦେଇଥିଲେ। ଭିଜିଲାନ୍ସର ଗୁଟେ ସ୍ପେଶାଲ ଟିମ୍ ମେ ମାସେ କୋଇଲା ଲୁଟ୍‌ର ତଦନ୍ତ କରିଥିଲା। ଏ ବାବଦେ ଜହ ସୂଚନା ଦେବାର ଲାଗି ଆମର ପ୍ରତିନିଧି ସୁନ୍ଦରଗଡ଼ନୁ ସାଗର ପଟ୍ଟନାୟକ ଆମର ସାଙ୍ଗେ ଫୋନ୍ ଲାଇନ୍ ଥି ଯୋଡ଼ି ହେଇଛନ୍। ସାଗର, ଯାହା ଆମର ପାସେ ଇହାଦେ ସୂଚନା ଅଛେ, ଏମସିଏଲ୍ ଅଫିସନେ ଚଢ଼ାଉ କରାଯାଇଛେ, ଭିନ୍ ଭିନ୍ ଜାଗାନେ ସିବିଆଇ ଚଢ଼ାଉ କରିକିରି କୋଇଲା ଯେନ୍ ଚୋରି ଚାଲାଣ କରାଯାଉଥିଲା ତାର ଉପରେ ଜହ ତଦନ୍ତ କରୁଛେ। ତଦନ୍ତ କେତେ ଦୂର ଆଗକେ ଯାଇଛେ, ସିବିଆଇର ଚଢ଼ାଉ କାଣା କହୁଛେ?
ଦେଖୁନ୍ ଇତିଶ୍ରୀ, ଆଜି ସୁନ୍ଦରଗଡ୍‌ର ହେମଗିର ବ୍ଲକ ଅଞ୍ଚଳରେ ତିନଟା ଜାଗାରେ ସିବିଆଇର ତଦନ୍ତ ଚାଲିଛେ। ସିବିଆଇର ଚଢ଼ାଉ ଜାରି ରହିଛେ ଏବଂ ଯେନ୍ଟା କି ଆଗରୁ ବି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟେ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଗଠନ କରାଯାଇଥିଲା, ଯେନ୍ଟା କି ଗତ ମେ ମାସରେ ତଦନ୍ତ କରିଥିଲା। ତାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶାର ଖଣି ମନ୍ତ୍ରୀ ମଧ୍ୟ ଆସିକିନା ଏନେ ହେମଗିର ଅଞ୍ଚଳରେ ତଦନ୍ତ କରିଥିଲେ। ସେମାନେ ଯାଇକିନା ଯେନ୍ ଯେନ୍ ଜାଗାରୁ ଚୋରା କୋଇଲା ଖଣି ରହିଥିଲା, ସେ ଜାଗାରେ ତଦନ୍ତ କରିଥିଲେ ଏବଂ ପୂର୍ବ ସରକାର ସମୟରେ ଯେନ୍ ପ୍ରକାର ବେଆଇନ କୋଇଲା ଖଣି ଖୋଳା ଯାଉଥିଲା ଏବଂ ମାଫିଆ ମାନେ ସକ୍ରିୟ ରହିଥିଲେ, ଓଡ଼ିଶା ଏବଂ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଏଇ ତିନିଟା ଷ୍ଟେଟରେ ସେମାନେ କୋଇଲା ଚାଲାଣ କରୁଥିଲେ, ବିଭିନ୍ନ ଫ୍ୟାକ୍ଟ୍ରିକେ ବି କୋଇଲା ଯାଉଥିଲା। ତ ଏସବୁର ଯେନ୍ ବେଆଇନ କୋଇଲା କାରବାର ରହିଥିଲା, ତାର ତଦନ୍ତ ଜାରି ରହିଛେ ଏବଂ ଏଇ ଯେନ୍ ବର୍ତ୍ତମାନ ସିବିଆଇ ତିନିଟା ଜାଗାରେ ଚଢ଼ଉ କରିଛେ, ସୁନ୍ଦରଗଡ୍‌ର କନିକା ସାଇଡିଂ, ଗର୍ଜନବାହାଲ ଏବଂ ଏମସିଏଲ ର ଅଫିସରେ ଯେନ୍ ତଦନ୍ତ ବର୍ତ୍ତମାନ ଜାରି ରଖିଛେ, ଏଇ କୋଇଲା କାରବାର ଯେନ୍ ଚାଲିଥିଲା ତାର ପର୍ଦ୍ଦାଫାଶ ହେବା କହିକିନା ଆଶା କରାଯାଉଛି, ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ସାଗର, ଆପଣଙ୍କର ସବୁ ସୂଚନା ଲାଗି। ଏମସିଏଲ୍ ଅଫିସନେ ସିବିଆଇ ଚଢ଼ାଉ ହୋଇଛେ। ବେଆଇନ କୋଇଲା ଖଣି ଚୋରା ଚାଲାଣ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହିସାବେ ଚଢ଼ାଉ କରାଯାଉଛେ।